Indian team like a wow. Bharat O Australia ମଧ୍ୟରେ ହେଇଥିବା ଚତୁର୍ଥ ଟି20 ମ୍ୟାଚ୍ରେ ପ୍ରଥମେ ଟସ୍ ଜିତିଥିଲେ ଅଷ୍ଟ୍ରେଲିଆର କପ୍ତାନ ଆଉ ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ, ଯାହାଦ୍ୱାରା ଆମର ପ୍ରଥମେ ବ୍ୟାଟିଂ ହୋଇଥିଲା। ଆଉ ବ୍ୟାଟିଂରେ କହିବାକୁ ଗଲେ ପୁଣି ଥରେ ୟଶସ୍ୱୀ ଜୟସୱାଲ ଭାରତୀୟ ଟିମ୍ ପାଇଁ ଗୋଟେ ଶାନଦାର ଆରମ୍ଭ କରିଥିଲେ। ମାତ୍ର 28 ବଲରେ 37 ରନ୍ର ଗୋଟେ ବଢ଼ିଆ ସ୍କୋର କରିକି ଆଉଟ୍ ହେଇଥିଲେ ୟଶସ୍ୱୀ ଜୟସୱାଲ। ହେଲେ ଜୟସୱାଲଙ୍କ ଆଉଟ୍ ପରେ ଋତୁରାଜ ଗାୟକୱାଡ଼ ଭଲ ସ୍କୋର କରିବା ପକ୍ଷରେ ଚାଲି ଯାଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ତରଫରୁ ଦୁଇଟି ବୋଲରକୁ ମିଳିଲା ଦୁଇଟି ଲେଖା ୱିକେଟ୍ ଆଉ ଜଣେ ବୋଲରକୁ ମିଳିଲା ତିନୋଟି ୱିକେଟ୍। ହେଲେ ରିଙ୍କୁ ସିଂ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ପାଇଁ ଗୋଟେ ବହୁତ ବଢ଼ିଆ ସ୍କୋର କଲେ, ମାତ୍ର 29 ବଲରେ 46। ଆଉ ତା ସହିତ ଜିତେଶ ଶର୍ମା ମଧ୍ୟ 19 ବଲରେ 35ର ଗୋଟେ ଭଲ ସ୍କୋର କରିଲେ, ଯାହାଦ୍ୱାରା ଆମ ଟିମ୍ ଇଣ୍ଡିଆ 20 ଓଭରରେ ନଅଟି ୱିକେଟ୍ ହରାଇ 174 ସ୍କୋର କଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଅଷ୍ଟ୍ରେଲିଆ ତରଫରୁ ଟ୍ରାଭିସ୍ ହେଡ୍ ଗୋଟେ ବହୁତ ବଢ଼ିଆ ଆରମ୍ଭ କରିଥିଲେ। ମାତ୍ର 16 ବଲରେ 31 ରନ୍ର ଗୋଟେ ବଢ଼ିଆ ସ୍କୋର କରି ଟ୍ରାଭିସ୍ ହେଡ୍ ଆଉଟ୍ ହେଇଯାଇଥିଲେ। ଆଉ ଟ୍ରାଭିସ୍ ହେଡ୍ ଆଉଟ୍ ହେଲା ପରେ ଆହୁରି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନଙ୍କର ୱିକେଟ୍ ଶୀଘ୍ର ଚାଲିଗଲା, କାରଣ ଏହି ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ତରଫରୁ ଅକ୍ଷର ପଟେଲ ତାଙ୍କ ସ୍ପିନ୍ର ଜଲବା ଦେଖେଇଲେ ଆଉ ମାତ୍ର 4 ଓଭରରେ 16 ରନ୍ ଖର୍ଚ୍ଚ କରି ଅଷ୍ଟ୍ରେଲିଆର ତିନୋଟି ୱିକେଟ୍ ନେଇଗଲେ। ଆଉ ଦୀପକ ଚହର ଦୁଇଟି ୱିକେଟ୍ ଆଉ ରବି ବିଷ୍ଣୋଇଙ୍କୁ ଗୋଟେ ୱିକେଟ୍ ମିଳିଲା। ଅଷ୍ଟ୍ରେଲିଆ ତରଫରୁ ମ୍ୟାଥ୍ୟୁ ୱେଡ୍, ଯିଏକି ଅଷ୍ଟ୍ରେଲିଆର କପ୍ତାନୀ କରୁଛନ୍ତି, 23 ବଲରେ 36 ରନ୍ର ଗୋଟେ not out score କରିଛନ୍ତି। ହେଲେ ଅଷ୍ଟ୍ରେଲିଆ 20 ଓଭରରେ ସାତଟି ୱିକେଟ୍ ହରାଇ ମାତ୍ର 154ର ସ୍କୋର କରିଥିଲେ ଏହି ମ୍ୟାଚ୍ରେ, ଯାହାଦ୍ୱାରା ଆମ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 20 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।